ଆଜି ସାରା ଦେଶରେ ଜାତୀୟ ଶିଶୁ ବାଳିକା ଦିବସ ପାଳିତ କରାଯାଇଛି। ଆଜି ସାରା ଦେଶରେ ଜାତୀୟ ଶିଶୁ ବାଳିକା ଦିବସ ପାଳନ କରାଯାଇଛି। ସେହିପରି ବୁଧବାର ବୌଦ୍ଧ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ବୌଦ୍ଧରେ ଜାତୀୟ ବାଳିକା ଦିବସ ପାଳନ କରାଯାଇଛି। ଏହି ଅବସରରେ ବୌଦ୍ଧର ବିଭିନ୍ନ ବିଦ୍ୟାଳୟର ଛାତ୍ରୀମାନେ ଏକ ସଚେତନତା ରାଲିରେ ଅଂଶଗ୍ରହଣ କରିଥିଲେ। ଆଜି ସକାଳେ ସଚେତନତା ରାଲିକୁ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସାଗରିକା ଦତ୍ତ, ପ୍ରୋଗ୍ରାମ ଅଧିକାରୀ ରୀନା ମହାନ୍ତି, ପ୍ରୋଟେକ୍ସନ ଅଧିକାରୀ ସନ୍ତୋଷିନୀ ଭୋଇ, ପ୍ରୋଗ୍ରାମ ଅଧିକାରୀ ଗୀତା ଦଲାଲ ତଥା ସମସ୍ତ ବିଭାଗୀୟ କର୍ମଚାରୀ ଯୋଗ ଦେଇଥିଲେ। କନ୍ୟା ସନ୍ତାନର ଉପଯୁକ୍ତ ଶିକ୍ଷା, ସୁରକ୍ଷା ଓ ଭବିଷ୍ୟତ ସୁରକ୍ଷା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଟି ବଚାଓ ବେଟି ପଢ଼ାଓର ନାରାକୁ ସାରା ଦେଶ ଗ୍ରହଣ କରିଥିବା ବେଳେ ଉପଯୁକ୍ତ ଶିକ୍ଷା ମାଧ୍ୟମରେ ଏହାକୁ ଅଧିକ ସଶକ୍ତ କରାଯାଇପାରିଛି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଜିଲ୍ଲା ସଂଗ୍ରହାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ଏକ ସଚେତନତା ରାଲିରେ ବୌଦ୍ଧର ବିଭିନ୍ନ ବିଦ୍ୟାଳୟର ଛାତ୍ରୀମାନେ ସାମିଲ ହୋଇଥିଲେ।